ହ୍ୟାଲୋ, ହାଇ, ନମସ୍କାର। ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ଏତେ ଦିନଠୁ ବ୍ଲଗ୍ ଦେଉନଥିଲି, କାହିଁକି ନା ଆମ ଦୁଇ ଜଣଙ୍କ ଦେହ ଖରାପ ଥିଲା। ଆଗ ଫାଷ୍ଟ ଶ୍ରେୟାକୁ ଜ୍ୱର ହେଲା, ତାପରେ ମୋତେ, ପୁଣି ମୋତେ ଛାଡ଼ିକି ପୁଣି ଶ୍ରେୟାକୁ, ଏମିତି ଆମର ଚାଲିଛି। ତ ପ୍ଲିଜ୍ ସରି। କୁହ, ତମେ କୁହ କ'ଣ ଆଜି ହେଉଛି? ଜନ୍ମାଷ୍ଟମୀ। Happy Janmashtami to all of you. ତ ଆପଣମାନେ ଆଜି କେମିତି ଦିନଟି ପାଳନ କଲେ କହିବେ। ମୁଁ ତ ଏଇଠି ବହୁତ ସୁନ୍ଦର ସେ ଡେକୋରେସନ୍ କରିଦେଇଛି। ମୋର ସକାଳର ପୂଜା ସରିଯାଇଛି। ସକାଳର ପୂଜା ସାରିକି ମୁଁ ଏଇଠି ସବୁ ଡେକୋରେଟ୍ କଲି, କାହିଁକି ନା ମୋତେ ଜ୍ୱର ହେଇଥିଲା, ତ ମୁଁ କିଛି କରିପାରିନଥିଲି। ତାପରେ ଆମେ ସବୁ ଶ୍ରେୟା ମୁଁ ମିଶିକି ଡେକୋରେସନ୍ କରିଛୁ ଖରାବେଳେ। ଆଉ ଏବେ ପୂଜା କରିବା। ମୁଁ ଏଇଠି ଅଲରେଡ଼ି ରଖିସାରିଲିଣି ଭୋଗ, ସବୁ ରେଡ଼ି ଆମର। ତ ଚାଲନ୍ତୁ ଦେଖିବା ଏବାର ପୂଜା କେମିତି କ'ଣ ମୁଁ କରୁଛି। ଆଉ ଆପଣମାନେ ଆଜି କେମିତି ସେଲିବ୍ରେସନ୍ କଲେ ମୋତେ କହିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜି କେମିତି ପୂଜା କରୁଛୁ ଆମେ। ଚାଲ।
ଆମେ ରଙ୍ଗୋଲି କରିବୁ। ତ ଆମେ ଏବେ ଫାଷ୍ଟ ରଙ୍ଗୋଲି।
ମୋବାଇଲ କିଏ ଧରିଛି? ତମେ ଧରିଛ ନା?
ମୋବାଇଲ ମାମାର ମୋବାଇଲ ମୁଁ ଧରିଥିଲି। ତମେ ଦେଖିଲ କି ଆମର?
ମୁଁ ଏବେ ଗୋଟେ ମୟୂର ଚନ୍ଦ୍ରିକା ବନେଇବା ପାଇଁ ଟ୍ରାଏ କରୁଛି, ସେ ବି ଭଏସ୍ ଦେଉଛି। ତ ମୁଁ ଏବେ ଗୋଟେ ଦୁଇଟା କଲର୍ ପକେଇଲି। ଗୋଟେ ହେଲା ଆମର ଗୋଟେ ପୁରା ଗ୍ରୀନ୍ କଲର୍, ଆଉ ଗୋଟେ ପ୍ୟାରଟ୍ କଲର୍ ଯେଉଁଟା କୁହନ୍ତି, ସେଇଟା ନେଇକି ପକେଇଦେଲି। ତାପରେ ମୁଁ ଏଇଠି ଗୋଟେ ଅରେଞ୍ଜ କଲର୍ ନେଇକି ଗୋଟେ ସ୍ପୁନ୍ ସାହାଯ୍ୟରେ ପକେଇ ଦେଇଛି। ତାପରେ ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଗୋଟେ ଅଣ୍ଡା ଆକୃତିର ଗୋଟେ କରିବା ପାଇଁ ଟ୍ରାଏ କଲି। ତାପରେ ଗୋଟେ ବ୍ଲୁ କଲର୍ ନେଇକି ତାର ମଝିରେ ଦେଇଦେଲି। ତାପରେ ଆଉ ଗୋଟେ ବାଇଗଣୀ କଲର୍ ନେଇକି ତା ମଝିରେ ଦେଇଦେବା। କୁହ, ତମେ କ'ଣ କଲ?
ମୁଁ ଭିଡ଼ିଓ କଲି।
ତମେ ଭିଡ଼ିଓ କଲ? ଏଠି ମୁଁ ଗୋଟେ ବ୍ଲୁ କଲର୍ ନେଇକି ମଝିରେ ଦେଇଦେଇଛି। ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କହିଦିଅ। ହଁ, ବ୍ଲାକ୍।
ବ୍ଲାକ୍ କଲର୍ ଏନ୍ତା ଗୋଟେ ଗାଲ ଦିଟା ଦେଇଛନ୍ତି ମାମା।
ହଁ।
ଆଉ ଏନ୍ତା ହ୍ୱାଇଟ୍ କଲର୍ ଦିଟା ଏମିତି।
ଆମର ଏବେ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଏଇଠି ଠାକୁରଙ୍କୁ ଗଧେଇବା ପାଇଁ ପଳେଇ ଆସିଥିଲି। ଠାକୁର ପିନ୍ଧିଥିବା ଡ୍ରେସ୍, ତାଙ୍କର ଗହଣା ସବୁ ଖୋଲିଦେବା। ମୁଁ ଏଇଠି ଠାକୁରଙ୍କୁ ଗୋଟେ ୟେଲୋ କଲର୍ ସୂତାଟେ ବାନ୍ଧିଦେଲି, କାହିଁକି ନା ଖୋଲା ଦେହରେ ଗାଧୋଇବା କଥା ନୁହଁ। ତ ମୁଁ ଏଇଠି ତାଙ୍କୁ ଗୋଟେ ସୂତା ଗୋଟେ ବାନ୍ଧିଦେଲି। ତାପରେ ମୁଁ ତାଙ୍କୁ ଏଇଠି ପଞ୍ଚାମୃତରେ ଗାଧେଇ ଦେଉଛି। ମୁଁ ଏଇଠି ନେଇଥିଲି ଗୁଡ଼, ମହୁ, କ୍ଷୀର, ଦହି ଆଉ ହେଲା ଘିଅ। ଘିଅ ନେଇକି ମୁଁ ଏଇଠି ତାଙ୍କୁ ଗଧେଇ ନେଇଛି। ଏଇଠି ଟିକେ ଫୁଲ ପକାଇ ଦେଉଛି, ସୁନ୍ଦର ଦେଖାଯିବ, ତା ସହିତ ତାଙ୍କୁ ଭଲ ବି ଲାଗିବ। ମୁଁ ଏଇଠି ତୁଳସୀର ପତ୍ର ବି କିଛି ନେଇଯାଇଛି। ଦେଖନ୍ତୁ, ଆମେ ତାଙ୍କୁ ଭଲସେ ଗଧେଇକି ପାଣିରେ ତାଙ୍କୁ ଧୋଇ ଆଉ ଥରେ ତାଙ୍କୁ ଗଧେଇ ଦେବା। ତାପରେ ଏଇଠି ଆମେ ତାଙ୍କର ସିଙ୍ଗାର କରିବା ପାଇଁ ରେଡ଼ି କରିଦେବା ତାଙ୍କୁ। ମୁଁ ଏଇଠି ତାଙ୍କୁ ଗୋଟେ କନାରେ ପୋଛି ଦେଇଥିଲି। ତାପରେ ତାଙ୍କର ନୂଆ ବସ୍ତ୍ର ପିନ୍ଧେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବସ୍ତ୍ର ପିନ୍ଧିଲା ପରେ। ପ୍ଲିଜ୍ ଆମ ଚ୍ୟାନେଲକୁ, ହଁ, ଶ୍ରୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଏଇଠି ମୁଁ ତାଙ୍କୁ ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି, କାହିଁକି ନା ସେ ବି ସୁନ୍ଦର। ଆଜି ତାଙ୍କୁ ଯେତେ ପାରିବ ସେତେ ସିଙ୍ଗାର କରିବା କଥା। ମୋ ପାଖରେ ଯାହା ବି ଥିଲା ମୁଁ ତାଙ୍କୁ ଏଇଠି ସିଙ୍ଗାର ଲଗେଇ ଦେଉଛି। ଏଠି ଶ୍ରେୟା ଆଉ ମୁଁ ମିଶିକି ଦୁଇ ଜଣ ତାଙ୍କୁ ରେଡ଼ି କରୁଥିଲୁ। ସେ ପାଖରେ ବସିକି କହୁଥାଏ, ଏଇଟା କ'ଣ କରିବା, ସେଇଟା କ'ଣ କରିବା, ସେଇଟା କ'ଣ କରିବା। ଏଇଠି ମୁଁ ତାଙ୍କୁ ମୁକୁଟ ପିନ୍ଧେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ସେ ମୁକୁଟ ପିନ୍ଧି ସାରିଲା ପରେ।
କାନ ଫୁଲ ତାପରେ ପିନ୍ଧିବେ।
ହଁ, ତାପରେ ଆମେ କାନ ଫୁଲ ପିନ୍ଧେଇବା, ତାଙ୍କର ହାର ପିନ୍ଧେଇବା।
ସୁବାରି ବନିଗଲେ ହାର ପିନ୍ଧୁକା ପଙ୍ଗୁ ପଙ୍ଗୁ।
ତାପରେ ଏଇଠି ମୁଁ ତାଙ୍କୁ ଗୋଟେ ସୁନ୍ଦର ହାର ପିନ୍ଧେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ହାରଟା। ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଉପରେ ଥିବା I ବଟନରେ କ୍ଲିକ୍ କରିକି ମୋର ପୁରୁଣାର ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୁଁ ଏଇଠି ଟିକେ ଫୁଲ ତାଙ୍କୁ ସଜେଇଦେଲି, କାହିଁକି ନା ସେ ମୋତେ ଟିକେ ଭଲ ଲାଗିଲାନି, ତ ସାଇଡ଼୍ରେ ଟିକେ ଫୁଲ ସଜେଇ ଦେଲେ ଆହୁରି ସୁନ୍ଦର ଲାଗିବେ। ତ ମୁଁ ଏଇଠି କିଛି ଗେଣ୍ଡୁ ଫୁଲ ନେଲି, ତାପରେ ଟଗର, ତାପରେ ଜୁଇ, ଗୋଲାପ ଫୁଲ ସବୁ ନେଇକି, ରଜନୀଗନ୍ଧା। ତାପରେ ଏଇଠି ମୁଁ ନେଇଥିଲି ତୁଳସୀ ପତ୍ର କିଛି ନେଇଗଲି। ତ ତାଙ୍କୁ ଏମିତି କରିକି ମୁଁ ସଜେଇଦେଲି। ପ୍ଲେଟ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ବି ଏମିତି ତାଙ୍କୁ ସଜେଇକି, ତାଙ୍କ ପ୍ଲେଟ୍ ସଜେଇକି ବି ସଜେଇ ପାରିବେ, ବହୁତ ସୁନ୍ଦର ଲାଗିବେ। ମୁଁ ତାଙ୍କୁ ଏଇଠି ଆଉ ଗୋଟେ ହାର ପିନ୍ଧେଇଦେଲି। ମୁଁ ଏଇଠି ତାଙ୍କର ସେଟ୍ଟା ରଖିଥିଲି, ଦୁଇଟା ସେଟ୍ ରଖିଥିଲି। ତ ମୁଁ ତାଙ୍କୁ ଏବେ ମୋର ସିଙ୍ଗାର ସରିଯାଇଛି। ଏଇଠି ଝିଅ ଅଲରେଡ଼ି ମୋର ମୁର୍ଜ ଗୁଡ଼ାକୁ ପୁରା ବେକାର କରିଦେଇଥିଲା। ମୁଁ ତାପରେ ପୁଣି ଆଉ ଥରେ ତାକୁ ଟିକେ ସାଇଜ୍ କରିଦେଲି। ଏଠି ମୁଁ କଳସ ଆଗରୁ ତ ବସେଇଥିଲି କଳସ, ମୁଁ ଏଇଠି ଟିକେ ଧୂପ ଲଗେଇଦେଲି। ଧୂପ ସରିଗଲା, ତ ଆଉ ଥରେ ଧୂପ ଲଗେଇଦେଲି। ଏଇଠି ଠାକୁରଙ୍କୁ ସଜେଇକି ପୁରା ବସେଇ ଦେଇଛି। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। କେମିତି ଦେଖାଯାଉଛନ୍ତି ଠାକୁର? ବହୁତ ସୁନ୍ଦର ଲାଗୁଛନ୍ତି ନା? ତାପରେ ମୁଁ ଏଇଠି ଗୋଟେ ପାମ୍ ଟ୍ରି ତଳେ ଠାକୁରଙ୍କ ଝୁଲାକୁ ବି କଲର୍ କରିକି ନେଇଯାଇଥିଲି। ତାଙ୍କୁ ପୁରା ସଜେଇ ଦେଇଛି, ପୁରା ଆର୍ଟିଫିସିଆଲ ଫ୍ଲାୱାରରେ ତାଙ୍କୁ ସେଇ ଦୋଳିକୁ ମୁଁ ସଜେଇ ଦେଇଛି। ଆପଣମାନେ ଆଜି କେମିତି କ'ଣ ପୂଜା କଲେ, ମୋତେ କମେଣ୍ଟ କରିକି କହିବେ। ଏଠି ମୋର ପୂଜା ତ ହେଇଗଲା। ଦେଖନ୍ତୁ, ମୁଁ ଆରତି କରିଦେଲି ଏଇଠି। ତାପରେ ମୁଁ ଏଇଠି ଝୁଣା ବି ଦେଇଦେବି, ଠାକୁରଙ୍କୁ ଭୋଗ ଲଗେଇଦେବି। ତାପରେ ଆମେ ଠାକୁରଙ୍କୁ ଟିକେ, ମୁଁ ଏଇଠି ଠାକୁରଙ୍କୁ ଚକୋଲେଟ୍ ଦେଇଛି, କାହିଁକିନା ତାଙ୍କୁ ବହୁତ ପସନ୍ଦ। ଆପଣମାନେ କିଛି ବି ଦେଇପାରିବେ ଠାକୁରଙ୍କୁ। ମୁଁ ଏଇଠି ଚକୋଲେଟ୍, ତାଙ୍କ ପାଇଁ ଗୋଟେ ମାଟିର ହାଣ୍ଡି ଗୋଟେ ତିଆରି କରିଥିଲି, ଯେଉଁଟାକି ଆମର ଦହି ହାଣ୍ଡି କହନ୍ତି ତାକୁ। ଗୋଟେ ବଇଁଶୀ ଗୋଟେ ତିଆରି କରିଥିଲି, ଠାକୁରଙ୍କୁ ଟିକେ ଭଲ ଲାଗିବ। ମୁଁ ଏଇଠି ଦେଖନ୍ତୁ ବହୁତ ପ୍ରକାର ଭୋଗ ବନେଇଛି। ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ଭୋଗ ଅଛି, ଆପଣମାନେ ଯାଇକି ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ଭୋଗ ଲଗେଇଦେଲି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସୁନ୍ଦର ଲାଗୁଥିଲେ ଠାକୁର। ଆମେ ତାଙ୍କୁ ଟିକେ ଏଇଠି ଝୁଲା ଝୁଲେଇବା। ତାଙ୍କ ପାଇଁ ହେଇଛି ଝୁଲା, ମାନେ ତ ଝୁଲିବା ନିହାତି ଦରକାର। ମୁଁ ଏଇଠି ତାଙ୍କୁ ଟିକେ ଝୁଲାରେ ବସେଇକି ଟିକେ ଝୁଲେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ଆପଣମାନେ ବି ବହୁତ ସିଙ୍ଗାର କରନ୍ତୁ। ଆପଣମାନଙ୍କ ପାଖରେ ଯାହା ବି ଅଛି, ତାକୁ ଲଗେଇକି ସିଙ୍ଗାର କରନ୍ତୁ। ଏଇଟା ନାହିଁ କି ଆପଣ ଏଇଟା ନହେଲେ ଚଳିବନି। ଯାହା ବି ଅଛି କିଛି ବି କରିପାରିବେ। ଆପଣମାନଙ୍କ ପାଖରେ ଯେକୌଣସି ବି ଜିନିଷ ଥିବ, ସେଥିରେ ବି ଠାକୁର ସନ୍ତୁଷ୍ଟ ହେବେ। ତ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଲାଗୁଛନ୍ତି, ଝୁଲୁଛନ୍ତି। ମୁଁ ଏଇଠି ତାଙ୍କୁ ଯେଉଁ ଦହି ବନେଇଥିଲି, ମୋର DIY ବନେଇଥିଲି, ସେଠି ଟିକେ ବି ବସେଇକି ଠାକୁରଙ୍କୁ ଖୁଆଇଦେଲି। ତାଙ୍କୁ ଚକୋଲେଟ୍ ଦେଇଦେଇଛି ଏଠି। ଏଠି ମୁଁ ଟିକେ ଡେକୋରେସନ୍ ବି କରିଦେଇଥିଲି। ଚାଲନ୍ତୁ ଶୁଣିବା ଶ୍ରେୟା କେମିତି ଗୀତ ଗାଉଛି।
ମା ଦେଇଥିଲା କଦଳ ଗାଲ,
ପାଦେ ବାନ୍ଧିଥିଲା,
ପାଦେ ବାନ୍ଧିଥିଲା,
ମେଥି ଘୁଙ୍ଗୁର,
ମେଥି ଘୁଙ୍ଗୁର,
ହଜିଯିବ କାଳେ ନୟନ ପିତୁଳା ମାଣିକ ତାର, ମା ଦେଇଥିଲା କଜଳ ପେନ୍ଥି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର, ଦେଇଥିଲା।
କଦଳ।
ଏବେ ଚାଲନ୍ତୁ ଆମେ ଠାକୁରଙ୍କୁ ଶୁଆଇ ଦେବା। ମୁଁ ଏଇଠି ଠାକୁରଙ୍କ ପାଇଁ ତାଙ୍କର ବେଡ଼୍ ପକାଇ ଦେଇଛି, ଗୋଟେ ଗଦି ପକାଇଛି। ଦେଖନ୍ତୁ, ତକିଆ ଗୋଟେ ନେଇଛି, ଦୁଇଟା ତକିଆ, ଗୋଟେ ତାଙ୍କ ମୁଣ୍ଡ ପାଖରେ ରଖିଛି, ଗୋଟେ ଗୋଡ଼ ପାଖରେ, ଆଉ ଗୋଟେ ତକିଆ ଶ୍ରିୟା ଧରିକି ପଳେଇଛି। ଦେଖନ୍ତୁ, ତାଙ୍କ ମୟୂର ଚୂଳ ବି ତାଙ୍କୁ ଦେଇଦେବା। ତାପରେ ମୁଁ ଏଇଠି ବନେଇଥିଲି DIY, ତାଙ୍କର ବଇଁଶୀଟା ବି ତାଙ୍କ ପାଖରେ ରଖିଦେବି। ତ କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣମାନେ କମେଣ୍ଟ କରିକି କହିବେ। କେମିତି ଲାଗୁଛି ମାମା? ଟେଷ୍ଟି? ହଁ। ଆଜି କ'ଣ କି କ'ଣ?
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ। କେତେ ସାରା ଭୋଗ ହେଇଛି ଆମର, ଦେଖନ୍ତୁ। ଏଠି ମୁଁ ମାଲପୁଆ କରିଛି, ବୁନ୍ଦି, ମୁଗ ସିଝା, ପୁରୀ, ଏଠି ମିଠା କେତେ ସାରା ହେଇଛି।
କଦଳୀ।
କଦଳୀ, ଆପଲ।
ଆପଲ ଦିଟା ନେଇଛୁ ଆମେ।
ହଁ, ଆଉ?
ଫୁଲ ଗୋଟେ, ଛେନା ଛେନାଟେ।
ଛେନା, ହଁ। ମୁଁ ତୋତେ ଖୁଆଇଦେବି ଟିକେ।
ନାହିଁ ନାହିଁ। ଆଜି ଆସିଲା। ମୋ ନାଚ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କହିବେ ହେଲା। Like, share and subscribe. Thank you.